ଅଷ୍ଟମ ଶ୍ରେଣୀ ବିଜ୍ଞାନ ଏକାଦଶ ଅଧ୍ୟାୟ ବଳ ଓ ଚାପ। ଆଜି ଆମେମାନେ ଚାପ ବିଷୟରେ ଆଲୋଚନା କରିବା। ଘୂର୍ଣ୍ଣିବାତ୍ୟା କିମ୍ବା ଝଡ଼ ଲଘୁଚାପ ପ୍ରଭାବରୁ ହୁଏ, ଏକଥା ତୁମେମାନେ ଜାଣିଛ। ବାସ୍ତବରେ ଏ ଲଘୁଚାପ କ'ଣ? ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପାର୍ଥକ୍ୟକୁ ଲଘୁଚାପ କହନ୍ତି। ଏବେ ତୁମ ମନରେ ପ୍ରଶ୍ନ ଆସୁଥିବ, ଚାପ କ'ଣ? ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। ଅର୍ଥାତ୍ ବଳ ଓ ଚାପ ମଧ୍ୟରେ ସମ୍ପର୍କ ରହିଛି। ଚାପ ଇକ୍ୱାଲ୍ ପ୍ରଯୁକ୍ତ ବଳ ବିଭକ୍ତ କ୍ଷେତ୍ରଫଳ। ଆସ ସେ ସମ୍ବନ୍ଧରେ କିଛି ଜାଣିବା। ଖଣ୍ଡେ କାଠପଟା ଉପରେ ଏକ ଲୁହା କଣ୍ଟାର ଗୋଲାକାର ମୁଣ୍ଡଟିକୁ ସିଧା ଭାବରେ ଧରି ଅନ୍ୟ ମୁଣ୍ଡଟିକୁ ହାତୁଡ଼ିରେ ପିଟ। କଣ୍ଟାଟି ସହଜରେ ପଟା ମଧ୍ୟରେ ପ୍ରବେଶ କଲା କି? ସେହିଭଳି ଆଉ ଏକ କଣ୍ଟାର ମୁନିଆ ମୁଣ୍ଡଟିକୁ କାଠ ଉପରେ ରଖି ଗୋଲାକାର ମୁଣ୍ଡଟିକୁ ହାତୁଡ଼ିରେ ପିଟ। ଏଥର କଣ୍ଟାଟି ସହଜରେ ପ୍ରବେଶ କଲା କି? ଲକ୍ଷ୍ୟ କର, ଯେତେବେଳେ ଆମେ କଣ୍ଟାର ମୁନିଆ ପଟଟିକୁ ପଟା ଉପରେ ରଖି ଗୋଲାକାର ମୁଣ୍ଡକୁ ହାତୁଡ଼ିରେ ପିଟିଲେ, କଣ୍ଟାଟି ସହଜରେ ପ୍ରବେଶ କଲା। ଏପରି କାହିଁକି? ଆମେ ଜାଣିଛନ୍ତି ଚାପ ଇକ୍ୱାଲ୍ ପ୍ରଯୁକ୍ତ ବଳ ବିଭକ୍ତ କ୍ଷେତ୍ରଫଳ। ସୂତ୍ରରେ ପ୍ରଯୁକ୍ତ ବଳ ଏଫ୍ର ପରିମାଣ ଲବରେ ରହିଛି ଓ ଏହା କ୍ରିୟାଶୀଳ ହେଉଥିବା କ୍ଷେତ୍ରଫଳ ଏ ହରରେ ରହିଛି। ତୁମେ ଜାଣିଛ ଯେ ଲବ ସମାନ ଥାଇ ହର ବେଶୀ ହେଲେ ଭଗ୍ନାଂଶଟିର ମୂଲ୍ୟ ଯାହା ହୁଏ ଓ ହର କମିଗଲେ ସେହି ମୂଲ୍ୟ ବଢ଼ିଯାଏ। ତେଣୁ ସମ ପରିମାଣର ବଳ ପାଇଁ କମ୍ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ ଅଧିକ ହୁଏ ଏବଂ ଅଧିକ କ୍ଷେତ୍ରଫଳ ଥିବା ପୃଷ୍ଠ ଉପରେ ଚାପ କମ୍ ହୁଏ। ଲୁହା କଣ୍ଟାର ମୁନିଆ ମୁଣ୍ଡର କ୍ଷେତ୍ରଫଳ ଲୁହା କଣ୍ଟାର ଗୋଲାକାର ମୁଣ୍ଡର କ୍ଷେତ୍ରଫଳଠାରୁ କମ୍। ତେଣୁ ମୁନିଆ ପଟ ଉପରେ ସମାନ ବଳରେ ଚାପ ଅଧିକ ହେଲା ଓ କଣ୍ଟାଟି ସହଜରେ ଭିତରକୁ ପ୍ରବେଶ କଲା। ତୁମେମାନେ ଦେଖିଥିବ, ବୋଝ ବୁହାଳି ବ୍ୟକ୍ତିଟିଏ ଓଜନିଆ ବୋଝ ମୁଣ୍ଡେଇ ନେବାବେଳେ ଲୁଗା ଓ କପଡ଼ାର ଏକ ଗୋଲାକାର ଠେକା ମୁଣ୍ଡ ଉପରେ ରଖିଥାନ୍ତି। ଏପରି କରିବା ଦ୍ୱାରା ବୋଝଟିର ଓଜନ ଠେକାର କ୍ଷେତ୍ରଫଳ ଉପରେ କାର୍ଯ୍ୟକାରୀ ହେଉଥିବାରୁ ମୁଣ୍ଡ ଉପରେ କମ୍ ଚାପ ପଡ଼େ। ବର୍ତ୍ତମାନ ତୁମେ ବୁଝିପାରୁଥିବ, ତୁମେମାନେ କାନ୍ଧରେ ପକାଇ ଆସୁଥିବା ବ୍ୟାଗ୍ ଗୁଡ଼ିକର କାହିଁକି ଚଉଡ଼ା ଫିତା ଲାଗିଥାଏ। ଏହାଦ୍ୱାରା କାନ୍ଧ ଉପରେ ବ୍ୟାଗଟିର ଓଜନଜନିତ ଚାପ କମ୍ ହୁଏ। ଏବେ ଆସ ଦେଖିବା, ତରଳ ପଦାର୍ଥ ଦ୍ୱାରା ଚାପ ସୃଷ୍ଟି ହୁଏ କି? ଏହି ଚାପ ପ୍ରଯୁକ୍ତ ପୃଷ୍ଠର କ୍ଷେତ୍ରଫଳ ଉପରେ ନିର୍ଭର କରେ କି? ପରୀକ୍ଷା 1। ପ୍ରାୟ 15 ସେମି ଲମ୍ବ ଓ 5 ସେମି ବ୍ୟାସ ବିଶିଷ୍ଟ ଏକ ପ୍ଲାଷ୍ଟିକ୍ ପାଇପ୍ ନିଅ। ଏଥିରେ ଏକ ବେଲୁନକୁ ସଂଯୋଗ କର। ଏହାକୁ ଭୂଲମ୍ବ ଭାବରେ ରଖ। ବର୍ତ୍ତମାନ ପାଇପ୍ ଭିତରକୁ କିଛି ଜଳ ଢାଳ। ବେଲୁନଟି ଫୁଲିଲା କି? ଏବେ ଆହୁରି ଅଧିକ ଜଳ ଢାଳ। ଦେଖ, ବେଲୁନଟି ଅଧିକ ଫୁଲି ଉଠିବ। ଏଥିରୁ ଏହି ସିଦ୍ଧାନ୍ତ ମିଳେ ଯେ ଏକ ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରିଥାଏ ଓ ଏହି ଚାପ ପାତ୍ର ମଧ୍ୟସ୍ଥ ତରଳର ଉଚ୍ଚତା ସହ ବୃଦ୍ଧି ପାଏ। ପରୀକ୍ଷା 2। ଆଧାର ପାତ୍ରର ପାର୍ଶ୍ୱ ପୃଷ୍ଠତଳ ଉପରେ ତରଳର ଚାପ। ବ୍ୟବହୃତ ହୋଇସାରିଥିବା ପ୍ଲାଷ୍ଟିକ୍ ବୋତଲଟିଏ ନିଅ। ପ୍ରାୟ 10 ସେମି ବା 15 ସେମି ଲମ୍ବର ସରୁ କାଚ ନଳୀଟିଏ ନେଇ ସେହି ନଳୀର ଗୋଟିଏ ପ୍ରାନ୍ତକୁ ଗରମ କର। ଅଳ୍ପ ତାତିଲା ପରେ ବୋତଲର ଭୂମିଠାରୁ ଅଳ୍ପ ଉଚ୍ଚତାରେ ବୋତଲ ମଧ୍ୟରେ ପୂରାଅ। କିଛି ତରଳ ମହମ ନଳୀର ଯୋଡ଼ା ଯାଇଥିବା ସ୍ଥାନରେ ଲଗାଅ, ଯେପରି ପାଣି ଲିକ୍ କରିବ ନାହିଁ। କାଚ ନଳୀର ଆର ପ୍ରାନ୍ତରେ ବେଲୁନଟିକୁ ଲଗାଅ। ଏବେ ବୋତଲ ମଧ୍ୟରେ ପାଣି ଢାଳ। ଦେଖିବ, ବେଲୁନଟି ଫୁଲି ଉଠିବ। ଅଧିକ ଜଳ ଢାଳିଲେ ବେଲୁନ ଅଧିକ ଫୁଲିବ। ଏଥିରୁ ଆମେ ଜାଣିଲେ ତରଳ ଆଧାର ପାତ୍ରର ପାର୍ଶ୍ୱପୃଷ୍ଠତଳ ଉପରେ ଚାପ ପ୍ରଦାନ କରିଥାଏ। ଏହି ଚାପ ତରଳ ସ୍ତମ୍ଭର ଉଚ୍ଚତା ସହ ବୃଦ୍ଧି ପାଏ। ପରୀକ୍ଷା 3। ସମପତନରେ ତରଳର ସର୍ବଦିଗ ଚାପ ସମାନ। ଟେବୁଲ ଉପରେ ଗୋଟିଏ ପ୍ଲାଷ୍ଟିକ୍ ବୋତଲ ରଖି ଭୂମିଠାରୁ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଚାରିଦିଗକୁ ଚାରୋଟି ଏକା ପ୍ରକାର ଛିଦ୍ର କର। ବର୍ତ୍ତମାନ ବୋତଲ ମଧ୍ୟକୁ ପାଣି ଢାଳିଲେ ତୁମେ ଦେଖିବ, ପ୍ରତ୍ୟେକ ଛିଦ୍ରରୁ ବାହାରୁଥିବା ପାଣି ବୋତଲରୁ ସମାନ ଦୂରତାରେ ଟେବୁଲ ଉପରେ ପଡ଼ିବ। ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳର ଚାପ ସବୁ ଦିଗକୁ ସମାନ। ଏବେ ଦେଖିବା ଗ୍ୟାସୀୟ ପଦାର୍ଥର ଚାପ। ବଜାରରେ ମିଳୁଥିବା ଗୋଟେ ବେଲୁନକୁ ଫୁଙ୍କ। ତୁମେ ଦେଖିବ, ବେଲୁନ ଫୁଲି ଉଠିବ। ବେଲୁନ କାହିଁକି ଫୁଲିଲା? ବେଲୁନ ମଧ୍ୟରେ ଥିବା ବାୟୁର ଚାପ ବେଲୁନ ବାହାରେ ଥିବା ବାୟୁର ଚାପଠାରୁ ଅଧିକ ହେଲା, ଫଳରେ ବେଲୁନ ଫୁଲିଲା। ବେଲୁନବାଲା ବେଲୁନରେ ବାୟୁ ଭର୍ତ୍ତି କରିସାରିବା ପରେ ଏହାକୁ ବାନ୍ଧିଥାଏ, କାରଣ ନ ବାନ୍ଧିଲେ ବାୟୁ ବାହାରିଯିବ ଓ ବେଲୁନ ସଙ୍କୁଚିତ ହେବ। ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏହା ରହିଥିବା ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରଦାନ କରିଥାଏ। ବଜାରରେ ମିଳୁଥିବା ଗୋଟିଏ ରବର ଶୋଷକ ନିଅ। ଏହାର ମୁଣ୍ଡଟିକୁ ଧରି ଚଉଡ଼ା ପଟଟିକୁ ସମତଳ ପୃଷ୍ଠରେ ଲଗାଅ। ଏହା ଲାଖିଯିବ, କାରଣ ରବର ଶୋଷକଟି ଚାପିଦେବା ପରେ ଉକ୍ତ ପୃଷ୍ଠ ଓ ରବର କପ୍ ମଧ୍ୟରେ ଥିବା ବାୟୁ ବାହାରିଯାଏ। ତେଣୁ ରବର ଶୋଷକଟି ବାୟୁମଣ୍ଡଳୀୟ ଚାପ ଦ୍ୱାରା ଉକ୍ତ ପୃଷ୍ଠରେ ଲାଗିଯାଏ। ଛଡ଼ାଇବା ବେଳେ ତୁମେ ପ୍ରୟୋଗ କରୁଥିବା ବଳ ବାୟୁମଣ୍ଡଳୀୟ ଚାପ ଦ୍ୱାରା ପ୍ରଯୁକ୍ତ ବଳଠାରୁ ଅଧିକ ନହେଲେ ଶୋଷକଟି ଟାଣି ହୁଏ ନାହିଁ। ଯଦି ଠିକ୍ ଭାବରେ ରବର ଶୋଷକ ଓ ଚିକ୍କଣ ପୃଷ୍ଠ ମଧ୍ୟରେ ଥିବା ସ୍ଥାନ ପୂରାପୂରି ବାୟୁଶୂନ୍ୟ ହୋଇଯାଏ, ତେବେ କୌଣସି ବଳବାନ ମନୁଷ୍ୟ ମଧ୍ୟ ରବର ଶୋଷକଟି କାଢ଼ି ନେଇପାରିବ ନାହିଁ।